ନେଇକି ଏ କଥା କୁହାଯାଉଛି ଏବଂ ଡକ୍ଟର ଦାମୋଦର ରାଉତ ଯେଭଳି ଭାବେ ତାଙ୍କର ମୁହଁ ଖୋଲିଛନ୍ତି, ବିଜେଡିରେ ଆଉ କେତେଦିନ ଦାମଙ୍କ ଯୋଉ ବିବାଦ ରହିଛି ସେ ବିବାଦ ଜାରି ରହିଛି। ବର୍ତ୍ତମାନ ଯେଭଳି ଭାବେ ଆଜି ଡାକ୍ତର ଦାମୋଦର ରାଉତ ନିଜର ମୁହଁ ଖୋଲିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଏହାକୁ ନେଇକି ବିଗ୍ ଷ୍ଟୋରି ଫଲୋଅପ୍ର ଆଜିର ପ୍ରଥମ ଷ୍ଟୋରି ରହିଛି, ବିଜେଡିରେ ଆଉ କେତେଦିନ। ବିଜେଡିରେ ଆଉ କେତେ ଦିନ? ଡାକ୍ତର ଦାମୋଦର ରାଉତ ଯେଭଳି ଭାବେ ମୁହଁ ଖୋଲିବାରେ ଲାଗିଛନ୍ତି, ବିଷ୍ଣୁ ଦାମଙ୍କର କଳି ବର୍ତ୍ତମାନ ଚରମ ସୀମାରେ ପହଞ୍ଚି ସାରିଛି ଏବଂ ଜଗତସିଂହପୁରରୁ ବିଜେଡି କର୍ମୀମାନେ ଆସିଛନ୍ତି ଦାମୋଦର ରାଉତଙ୍କ ବିରୋଧରେ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହୋଇଛନ୍ତି, ବିଜେଡିର ସୁପ୍ରିମଙ୍କ ନିକଟରେ ଫେରାଦ ହୋଇଛନ୍ତି। କର୍ମୀଙ୍କୁ ବିଷ୍ଣୁ ଦାସ ଆଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଏ କର୍ମୀମାନେ ବର୍ତ୍ତମାନ ଭେଟିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ମୋ ସହିତ ରହିଛନ୍ତି ସମ୍ପର୍କରେ ଆଲୋଚନା ପାଇଁ। ସୁଦାସ, ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ଷ୍ଟୋରି ଫଲୋଅପକୁ। ବର୍ତ୍ତମାନ ଯେଭଳି ଭାବେ ଡାକ୍ତର ଦାମୋଦର ରାଉତ ମୁହଁ ଖୋଲୁଛନ୍ତି ଏବଂ ଇଏ ଗୋଟେ କଥା ଦେଖନ୍ତୁ, ବିଷ୍ଣୁ ଦାସ ଯେ ଜଗତସିଂହପୁର ଜିଲ୍ଲାର ବିଜେଡି ସଭାପତି ରହିଛନ୍ତି, ପ୍ରଶାନ୍ତ ମୁଦୁଲି ଯିଏକି ବିଜେଡି ବିଧାୟକ ରହିଛନ୍ତି ଏବଂ ସେଠିକାର ଯୋଉ କର୍ମୀମାନେ ଆସିଲେ ସେମାନେ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହେଲେ, ଦଳର ସୁପ୍ରିମୋଙ୍କ ପାଖରେ ଫେରାଦ ହେଲେ। ଏହାପରେ ଆପଣ କଣ ଅନୁମାନ କରୁଛନ୍ତି କାର୍ଯ୍ୟାନୁଷ୍ଠାନ?
ବରିଷ୍ଠ ବୟସ୍କ ନେତା ବିଜେଡ଼ିର ଦାମୋଦର ରାଉତ, ତାଙ୍କର ଆଉ ବିବାଦର ଚୋଲି ଦାମନର ରିସ୍ତା। କିନ୍ତୁ ଓଡ଼ିଶାର ଲୋକ ନିଶ୍ଚିତ ତାକୁ ସ୍ପଷ୍ଟ ଭାବରେ ସ୍ୱୀକାର କରିବେ, ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ରାଜନୀତି ବାହାରେ ଅଛନ୍ତି। ଦାମବାବୁଙ୍କର ତୁଣ୍ଡ, ମୁଣ୍ଡ ଆଉ କାଣ୍ଡ, କାଣ୍ଡ ମାନେ ତୀର, ଆରୋ, ଏ ତିନିଟା ଭାରି ଟାଣ। ତ ସିଏ ଭାରି ଚତୁର ନେତା। ସେ ଯାହା କହନ୍ତି ଖୋଲା ଭାବରେ କହନ୍ତି, କିନ୍ତୁ କ୍ଷମତାରୁ ଗଲା ପରେ। କ୍ଷମତାରେ ଥିବା ପର୍ଯ୍ୟନ୍ତ ତାଙ୍କ ମୁହଁରେ ତାଲା ପଡ଼ିଥାଏ, 144 ଧାରା ଜାରି ହେଇଥାଏ। ଯେତେବେଳେ ସେ କ୍ଷମତାରୁ ଗଲେ ତୁରନ୍ତ ସେ ତାଙ୍କର ପ୍ରତିକ୍ରିୟା ଦିଅନ୍ତି। ପ୍ରତିକ୍ରିୟା ଦେବା ସ୍ୱାଭାବିକ। ଭାରତୀୟ ରାଜନୀତିରେ ଏମିତି କୌଣସି ଗୋଟିଏ ଦଳ ନାହିଁ ଯୋଉଠି ପ୍ରକୃତରେ ଅସନ୍ତୋଷ ନାହିଁ, ଅସନ୍ତୁଷ୍ଟ ନେତା ନାହାନ୍ତି ଏବଂ ବିବାଦ ନାହିଁ। ଯେଉଁ ଦଳର ନାଁ ଆମେ ନେବା ସେ ଦଳରେ ନିଶ୍ଚିତ ଭାବରେ ବିବାଦ ଅଛି, ନେତୃତ୍ୱ ନେଇକରି, ଶ୍ରେୟ ନେବା ନେଇକରି ଏବଂ ନିଜର ପାରିବା ପଣିଆର ଯେଉଁ ପ୍ରଦର୍ଶନ ଏବଂ ଯେଉଁ କମ୍ପିଟିସନ ଭିତରକୁ ଆସିଯାଏ, ମୁଁ ପାରିବା, ମୋର ପାରିବା ପଣିଆ କେତେ, ମୋର ଜିଲ୍ଲାର ବା ମୋ ରାଜ୍ୟର ଅନ୍ୟମାନଙ୍କର ପାରିବା ପଣିଆ କେତେ, ଏଇ ଯେଉଁ କମ୍ପିଟିସନ, ୟା ଭିତରେ ଗୋଟାଏ ଦଳର ସମସ୍ତ ଜିନିଷ ବାହାରକୁ ବାହାରି ଆସେ।
କିନ୍ତୁ ଗୋଟେ କଥା ହଉଛି ତ ଦାସ, ଠିକ ଅଛି ଆପଣ ଦୁର୍ନୀତିର କଥା ସାମ୍ନାକୁ ଆଣିବେ, ଆପଣ ସେ କଥାକୁ ନେଇକି ସମସ୍ତଙ୍କ ଆଗରେ କହିବେ, କିନ୍ତୁ କ୍ଷମତାରେ ଥିଲାବେଳେ କାହିଁକି ଜଣେ କହିବ ନାହିଁ? ଯଦି ଆପଣ ସେତେ ସଚୋଟ ରହିଛନ୍ତି ଆପଣ ସେ ସମୟରେ କହିପାରିଥାନ୍ତେ। ଯୋଉ ଯୋଉ ଘୋଟାଲା, ଯୋଉ ଯୋଉ ସ୍କାମ କଥା ବର୍ତ୍ତମାନ ସାମ୍ନାକୁ ଆସିଲା, ଇଏ ଗତକାଲି ଘଟି ନାହିଁ, କାହିଁକି ଆପଣ ଆଗରୁ ଘଟିଥିଲା, ଆପଣ କାହିଁକି ସେତେବେଳେ ମୁହଁ ଖୋଲିଲେ ନାହିଁ?
ନାଇଁ, ଦାମବାବୁ କ୍ଷମତାରେ ଥିଲାବେଳେ କହନ୍ତି। ଦାମବାବୁ କ୍ଷମତାରେ ଥିଲାବେଳେ ଯାହା କହନ୍ତି କ୍ୟାମେରା ବନ୍ଦ କରିଦିଅ, ଚୁପଚାପ କହନ୍ତି ଏବଂ ଇଏ କରନ୍ତି। କ୍ଷମତାରୁ ଚାଲିଗଲା ପରେ ସେ ମୁଖର ହେଇଯାଆନ୍ତି ଏବଂ ମୁଖର ହେବା ସ୍ୱାଭାବିକ। ତାଙ୍କ ଭିତରେ ଯେଉଁ ଘନୀଭୂତ ଅସନ୍ତୋଷ ଥାଏ ଏବଂ ଯେଉଁ ସବୁ ଅପରାଧର ଯାହା ସେ କହୁଛନ୍ତି ଦୁର୍ନୀତିର, ଯଦି ସେ ନୀରବ ସାକ୍ଷୀ ଥାଆନ୍ତି ସେତେବେଳେ ଆଖି ବନ୍ଦ କରିଦେଇଥାନ୍ତି। ଠିକ୍ ଯେତେବେଳେ ତାଙ୍କୁ ଦଳରୁ ଅନ୍ତର କରାଯାଏ, ଦାୟିତ୍ୱରୁ ଅନ୍ତର କରାଯାଏ, ମନ୍ତ୍ରୀ ପଦରୁ ଅବ୍ୟାହତି ଦିଆଯାଏ, ସେ ସମୟରେ ସେ ତାଙ୍କର ଅସନ୍ତୋଷ ପ୍ରକାଶ କରନ୍ତି। ଏଇଟା ଗୋଟେ ମଣିଷର ସାମାନ୍ୟ ମାନେ ସ୍ୱଭାବ, ଚରିତ୍ର, ଏଥିରେ କିଛି କହିବାର ନାହିଁ। କିନ୍ତୁ ଏବେ ହେଉଛି ଦହିକୁ ଯେତେ ମନ୍ଥିବ ଲହୁଣୀ ସେତେ ବାହାରିବ। ଦାମବାବୁ କହିଛନ୍ତି ବିଜେପି ପୋଖରୀରେ କେତେ ମାଛ ମୁଁ ତାକୁ ଜାଣିସାରିଛି। ଏମିତିକି ଏବେ ଗୋଟେ ପ୍ରାଇଭେଟ ଚ୍ୟାନେଲ ଆଗରେ କହୁ କହୁ ସେ କହିଲେ ତାଙ୍କର ଗୋଟେ ଖବରକାଗଜ ଅଛି ଏବଂ ସେ ଖବରକାଗଜ ପାଇଁ ସେ ବିଜ୍ଞାପନ ଯେତେବେଳେ ମନ୍ତ୍ରୀ ଥିଲେ ବିଜ୍ଞାପନ ପାଇଁ ଦରଖାସ୍ତ ଦେଇଥିଲେ। ସେ କହିବା କଥା ଯେ ଅନ୍ୟାନ୍ୟ ଛୋଟ ଛୋଟ ଖବରକାଗଜ ଯେଉଁମାନଙ୍କର ପ୍ରସାରଣ ନାହିଁ, ନାଁ ନାହିଁ, କିଛି ନାହିଁ, ସେମାନଙ୍କୁ ସବୁ ବିଜ୍ଞାପନ ଦିଆଗଲା ଏବଂ ରେକଗ୍ନାଇଜେସନ ଦିଆଗଲା। ତତ୍କାଳୀନ I&PR minister ତାଙ୍କର ଫାଇଲଟାକୁ କୁଆଡ଼େ ଫୋପାଡ଼ି ଦେଲେ। ସେ କଥା କହିଛନ୍ତି ଗଣମାଧ୍ୟମ।
ଓକେ, ଠିକ ଅଛି, ହଁ, ବିଲକୁଲ ଯାହା କହୁଛନ୍ତି ସିଧାସଳଖ ବର୍ତ୍ତମାନ ସେ କହୁଛନ୍ତି।
ଗୋଟେ କଥା ହେଉଛି ଏଇସବୁ ପ୍ରତିକ୍ରିୟା ଯୋଉ ଅଛି।
ଆସନ୍ତୁ ଶୁଣିବା ଯେ ଡକ୍ଟର ଦାମୋଦର ରାଉତଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି।
Of people have come with complaints about Dr. Damodar Raut. I will look into their complaints.
ଲିଖିତ ଭାବରେ ଜଣାଇଥିଲୁ, ଡାକ୍ତର ଦାମୋଦର ରାଉତ ଜଗତସିଂହପୁର ଜିଲ୍ଲାରେ ରାଜନୀତିକ ସ୍ତରରେ ବିଜୁ ଜନତା ଦଳରେ ବହୁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ଟିଟୋ ଲିଙ୍କରେ ବାପୁ ପରିଡ଼ା ଗିରଫ ହେବା ପରେ ପାରାଦୀପରୁ ବାପୁ ପରିଡ଼ା ସପକ୍ଷରେ ସେ ନିଜେ ବୟାନବାଜି କରିଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେ ଜଣେ ଦଳିତ ବିରୋଧୀ ଲୋକ। ମୁଖ୍ୟମନ୍ତ୍ରୀ ନିଶ୍ଚୟ ନେବେ ଏବଂ ସେଭଳି ଲୋକ ଦଳ ପାଇଁକି ନିଷ୍ପ୍ରୟୋଜନ।
ଦାମବାବୁ ମନ୍ତ୍ରିମଣ୍ଡଳ ଗଲା ପରେ ବାରମ୍ବାର ବାରମ୍ବାର ଦଳ ବିରୁଦ୍ଧରେ ବିଭିନ୍ନ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ଯାହାଫଳରେ ଜଗତସିଂହପୁର ଜିଲ୍ଲାର ବିଧାୟକମାନେ ତାଙ୍କ ବିରୁଦ୍ଧରେ ବହୁତ ଥର ପ୍ରତିବାଦ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସେଥିପ୍ରତି ବିଶେଷ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଆଜି ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଯେଉଁ ମେମୋରାଣ୍ଡମ୍ ଦେଲେ, ଯେଉଁଥିରେ ଦାମବାବୁ ଯେଉଁ ଜଗତସିଂହପୁର ଜିଲ୍ଲାରେ ଯେଉଁ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଦଳର ବ୍ୟାପକ କ୍ଷତି ଘଟୁଛି, ତେଣୁ ତାଙ୍କ ଦଳର ଯଥାଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର ଯେତକ ସକ୍ରିୟ କର୍ମୀ, ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଏ ସମସ୍ତେ ଆଫେକ୍ଟେଡ ହେଇଛନ୍ତି ଦାମବାବୁଙ୍କ ଦ୍ୱାରା ଏବଂ ଦୀର୍ଘ ଦିନ ଧରି ଦଳ ବିରୁଦ୍ଧରେ ଯେଉଁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ବିଶେଷ କରି 2 ଦିନ ତଳେ ଏରସମାରେ କଂଗ୍ରେସ ଏବଂ ବିଜେପିର ନେତାମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିବା ଏବଂ ଓପନ ପେଣ୍ଡାଲରେ ଦଳକୁ ନିନ୍ଦିତ କରିବା, ଆମ ବିରୁଦ୍ଧରେ ଭାଷଣ ଦେବା, ଏଇସବୁ ଜିନିଷକୁ ଚାହିଁ ଦଳର ସୁରକ୍ଷା ପାଇଁ, ଦଳର ଶୃଙ୍ଖଳା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତାଙ୍କ ପାଖରେ ଫେରାଦ ହେବାକୁ ଆସିଥିଲୁ।
ମୋ ବିରୁଦ୍ଧରେ ବିପ୍ଳବ, ସେ ଏରସମା ନିର୍ବାଚନ, ବାଲିକୁଦା ନିର୍ବାଚନରେ ହାରାହାରି 3.5 ଲକ୍ଷ ଲୋକ, କେତେ ଲୋକ ଆଇଛନ୍ତି? ଆପଣମାନେ ଚାଲୁନାହାନ୍ତି, ମୋ ସାଙ୍ଗରେ ଯିବେ, ମୁଁ କେଉଁଠି ଓହ୍ଲେଇବିନି, ଖାଲି ଗାଡ଼ିରେ ଯିବି ଜଗତସିଂହପୁର ଦେଇକରି ବାଲିକୁଦା ଦେଇ ଏରସମା ଯିବି। କେତେ ଲୋକ ରାସ୍ତା ଉପରେ ମୋତେ ଭେଟିବେ ଦେଖୁଛନ୍ତି, କେଇ ହଜାର ଲୋକ ଭେଟିବେ। ଆଉ ସେଥିରେ କ'ଣ ଅଛି? ଆଉ ଆମର କ'ଣ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଜାଣିନାହାନ୍ତି? ସେ ସବୁ କଥା ଜାଣିଛନ୍ତି। ତେଣୁ ସେ ଯାହା ନିଷ୍ପତ୍ତି ନେବା କଥା ନେବେ, ମୋର ତା ଦେହରେ କିଛି କହିବାର ନାହିଁ। ମୁଁ ଲବି ଫବି ଚିହ୍ନି ନାହିଁ। ମୋର କହିବା କଥା ଯେ ସ୍ପଷ୍ଟବାଦୀ ହେବ, ସତ କହିବ। ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକପ୍ରତିନିଧି। ଇଏ କ'ଣ କରିଛନ୍ତି ନା, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିର ପ୍ରାବଲ୍ୟ ଯାହା ଥିବ ସେ ହେବ ଲୋକପ୍ରତିନିଧି। ବିଜୁ ପଟ୍ଟନାୟକ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ଆଖି ସାମ୍ନାରେ ଶହ ଶହ ହଜାର ହଜାର କୋଟି ଟଙ୍କା ସମ୍ପତ୍ତି ବର୍ବାଦ କରିକିରି ସେସବୁ ଘର ବିକିଥିଲେ। ଓଡ଼ିଶାର ସାଧାରଣ ଲୋକ କହିଲେ, ଆରେ ଇଏ ଲୋକଟା ଆମ ପାଇଁ, ଆମ ଓଡ଼ିଆ ଜାତି ପାଇଁ, ଆମର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ କୋଟିପତିରୁ କୋଟି ବିକିଲା। ତେଣୁ ଲୋକଙ୍କ ମନ ଭିତରେ ସେ ମୁକୁଟବିହୀନ ସମ୍ରାଟ ହେଇଗଲା। ତା ନାଁରେ ଦଳ କରିକିରି କାଲି ଯାହା ଘରେ ଖାଇବାକୁ ନଥିଲା, ସେ ଆସି ରାତି ପାଇଲା ବେଳକୁ କୋଟିପତି। ଆକୁ କେତେ ଦିନ ସହିବ? ମୁଁ ବିଜୁ ପଟ୍ଟନାୟକ ମଧ୍ୟ ରାଜନୀତିକୁ ଆଣିଥିଲି। ବିଜୁ ମୁଁ କହିପାରିବିନି, ମୁଁ ସେ କଥା ବାର ବାର କହିଛି। ଆଉ ଯେଉଁ ଦଳ କଥା କହୁଛନ୍ତି, ଦଳର କେଉଁଦିନ ତ ମୋତେ ଡକା ହୋଇନି। ମୋତେ ତ ମନ୍ତ୍ରିମଣ୍ଡଳରୁ ମୋ ଅଜଣାରେ ବହିଷ୍କାର କରାହେଇଛି, ମୋତେ ଏ ଯେଉଁ ଉପସଭାପତି ପଦରୁ ବହିଷ୍କାର କରାହେଇଛି, କେଉଁ ଜିଲ୍ଲାରେ ଅବଜର୍ଭ ଥିଲି ସେଥିରୁ ବହିଷ୍କାର କରାହେଇଛି। ଆଉ କାହା ଦେହରେ ମୁଁ ଅଛି କି? ବିଜୁ ଜନତା ଦଳରେ। ବିଜୁ ଜନତା ଦଳ କାହାର କି? ଜଣେ ଅଫିସର ଆଉ 3 ଜଣ ବିଧାୟକ ଆଙ୍କରି ତ, ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ ଆଉ ବବି ଦାସ, ଆଙ୍କରି ବିଜୁ ଜନତା ଦଳ ତ। ମୁଁ ସେ ଦଳରେ ନାହିଁ। ଦାମୋଦର ରାଉତ ଯେ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି ସେ ବିଜୁ ଜନତା ଦଳର ବିଧାୟକ ଏବଂ ଦାମୋଦର ରାଉତଙ୍କର ଜୀବନୀ ହେଲା ବିଜୁ ଶବ୍ଦ ଯେଉଁଦିନ କଟିଯିବ ସେଦିନ ମୁଁ ନଥିବି। ଗୋଟେ କାମ କରନ୍ତୁ, ପ୍ରଫୁଲ୍ଲ ସାମଲ ଅବଜର୍ଭରକୁ ଡାକନ୍ତୁ, ସେ ଏଠି ମୋ ଡାହାଣ କଡ଼ରେ ଛିଡ଼ା, ମୁଁ ତାଙ୍କ ବାଁ କଡ଼ରେ। ମୁଁ ଦଳ ବିରୋଧୀ କାର୍ଯ୍ୟ କରେ ବୋଲି ମୋ
ଡାକ୍ତର ଦାମୋଦର ରାଉତଙ୍କର ଏ ପ୍ରତିକ୍ରିୟା ଥିଲା ଏବଂ ସିଧାସଳଖ ଆପଣ ଡାକ୍ତର ଦାମୋଦର ରାଉତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ଶ୍ରୀରାମ ଦାସ, ବର୍ତ୍ତମାନ ଯେଭଳି ଭାବେ ଏ ପ୍ରତିକ୍ରିୟା ଆସିଲା, ସମସ୍ତଙ୍କର ପ୍ରତିକ୍ରିୟା ଆମେ ଶୁଣେଇଲୁ ଆପଣଙ୍କୁ।
ପ୍ରଥମେ ଦଳର ସୁପ୍ରିମୋ କହିଲେ, ତାପରେ ବିରୋଧ କରୁଥିବା ଯୋଉ ବିଧାୟକମାନେ ରହିଛନ୍ତି, ଯେଉଁମାନେ ଫେରାଦ ହୋଇଛନ୍ତି, ପ୍ରଶାନ୍ତ ମୁଦୁଲି ଏବଂ ବିଷ୍ଣୁ ଦାସ ଜଗତସିଂହପୁର ଜିଲ୍ଲାର ବିଜେଡି ସଭାପତି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଶୁଣେଇଲୁ ଏବଂ ଶେଷରେ ଦାମୋଦର ରାଉତଙ୍କର ପ୍ରତିକ୍ରିୟା। ଏ ଯୋଉ ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି, ଏମାନଙ୍କ ଭିତରେ ଯୋଉ ସମ୍ପର୍କ, ଗୋଟିଏ ଜିଲ୍ଲାର ଏଇ ଦଳର ନେତାମାନଙ୍କର, ବରିଷ୍ଠ ନେତାମାନଙ୍କ ଭିତରେ କାହିଁକି ଏଭଳି ସମ୍ପର୍କ?
ଜଗତସିଂହପୁର ଜିଲ୍ଲାରେ ନେତୃତ୍ୱ କନ୍ଦଳ ଆଜିର ନୁହଁ, ସବୁବେଳେ ନେତୃତ୍ୱ କନ୍ଦଳ ରହିଆସିଛି। ଦାମବାବୁଙ୍କର ସାଂସଦ କୁଳମଣି ବାବୁ, ଜୟଶ୍ରୀ ମଲ୍ଲିକ ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କାହା ସହିତ ଭଲ ସମ୍ପର୍କ ନାହିଁ ଅନ୍ୟ ବିଧାୟକମାନଙ୍କ ସହିତ।
ହଁ, ଓକେ, ରାଜଶ୍ରୀ ମଲ୍ଲିକ। ହୁଁ ହୁଁ ହୁଁ
ରାଜଶ୍ରୀ ମଲ୍ଲିକ ଏବଂ କୁଳମଣି ବାବୁ ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଦାମବାବୁଙ୍କର ଆଉ କାହା ସହିତ ସମ୍ପର୍କ ନାହିଁ।
ହୁଁ ହୁଁ
ଏବେ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ନବୀନ ବାବୁ ଯାହା କହିଲେ, ଲୋକମାନେ ତାଙ୍କୁ ଯେଉଁମାନେ ଆସିଥିଲେ ଭେଟିବା ପରେ ତାର ବଡି ଲାଙ୍ଗୁଏଜରୁ ଯାହା ଜଣାପଡ଼ୁଛି ସେ ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହୁଁ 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 ଓକେ ଓକେ ହୁଁ
ଏହା ତ ଅନ୍ତତଃ ତାଙ୍କର ବଡି ଲାଙ୍ଗୁଏଜ କହୁଛି ଏବଂ ତାଙ୍କର ଯେଉଁ ମୁଖଭଙ୍ଗୀ ଏବଂ ଯେଉଁଭଳି ଭାବରେ ସେ ପ୍ରକାଶ କରିଛନ୍ତି, ଲୋକମାନେ ଆସିଛନ୍ତି।
ହୁଁ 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 ଓକେ ଓକେ ହଁ,
କିନ୍ତୁ ଗୋଟେ କଥା ହେଉଛି ଯେ ଦାମବାବୁ ଏ କଥା ବର୍ତ୍ତମାନ ଲୋକମାନଙ୍କ ଭିତରେ ପ୍ରଶ୍ନ ଯେ କ୍ଷମତାରେ ଥିଲାବେଳେ କାହିଁ କହୁନଥିଲେ, ଏବଂ ସିଏ ଏଠି।
ବିଲକୁଲ ବିଲକୁଲ। ମୁଁ ଟିକେ ବିଧାନସଭା ଯାଉଛି, ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି, ମୋର ବରିଷ୍ଠ ସହଯୋଗୀ ସୁକାନ୍ତ। ବର୍ତ୍ତମାନ ଦାମୋଦର ରାଉତଙ୍କର ଏଭଳି ପ୍ରତିକ୍ରିୟା, ସେପଟେ ଜଗତସିଂହପୁର ଯୋଉ ବିଜେଡି କର୍ମୀମାନେ ଆସିକି ସୁପ୍ରିମୋଙ୍କ ପାଖରେ ଫେରାଦ ହେବା, ଅନ୍ୟ ଦଳ ଭିତରେ କଣ ଚର୍ଚ୍ଚା ଏବଂ ଯୋଉ ବିଜେଡିର ଯୋଉ ଅନ୍ୟ ବିଧାୟକ ମାନେ ରହିଛନ୍ତି, ଯୋଉ ନେତାମାନେ ରହିଛନ୍ତି, ସେମାନଙ୍କ ଭିତରେ କଣ ଚର୍ଚ୍ଚା?
ନା, ଦେଖନ୍ତୁ, ବାସ୍ତବରେ ଡକ୍ଟର ଦାମୋଦର ରାଉତଙ୍କୁ ଦଳରୁ ବିଦା କରାଯିବ ନା ନାହିଁ ତାକୁ ନେଇକି ବର୍ତ୍ତମାନ ଦଳରେ ଦୁଇଟି ମତ ସାମ୍ନାକୁ ଆସୁଛି। ଗୋଟିଏ ମତ ହେଉଛି ଯେ ଯେହେତୁ ଡକ୍ଟର ଦାମୋଦର ରାଉତ ନିଜେ ମନ୍ତ୍ରୀ ଥିବା ବେଳେ ଯଦି କିଛି ଅସୁବିଧା ରହୁଥିଲା ପ୍ରଶାସନରେ, ତାହେଲେ ସେ ସେତେବେଳେ କାହିଁ ସେ ପ୍ରଶ୍ନ ଉଠେଇ ନଥିଲେ ଏବଂ ମନ୍ତ୍ରୀ ପଦରୁ ଯିବା ପରେ 7-8 ମାସ ପରେ ପୁଣି କ'ଣ ପାଇଁ ସେ ମୁହଁ ଖୋଲୁଛନ୍ତି ସିଧାସଳଖ ଭାବରେ।
ଓକେ ହୁଁ ହୁଁ
ତେଣୁ ଏଇ ଯୋଉ କଥା ସାମ୍ନାକୁ ଆସୁଛି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗୋଟେ ଗ୍ରୁପ ମତ ଦଉଛନ୍ତି।
ହୁଁ
ଆଉ ଗୋଟେ ଗ୍ରୁପର ମତ ହଉଛି ଯେ ଦାମବାବୁଙ୍କର ଯୋଉ ମାନେ ଗଣମାଧ୍ୟମ ଆଗରେ କିଛି ବକ୍ତବ୍ୟ ରଖିବା ଦଳ ବିରୋଧରେ ହଉ କି ନେତାଙ୍କ ବିରୋଧରେ ହଉ ବା ମନ୍ତ୍ରୀଙ୍କ ବିରୋଧରେ ନୂଆ କଥା ନୁହେଁ।
ହୁଁ
ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ଡାକିକି ଏ ପ୍ରସଙ୍ଗରେ ଆଲୋଚନା କରିବେ ତାହେଲେ ହୁଏତ ଇଏ ସମସ୍ୟାର ସମାଧାନ ହେଇପାରେ।
ହୁଁ ଓକେ ହୁଁ
କିନ୍ତୁ ବାସ୍ତବରେ ଯଦି ଦେଖିବେ ଯେ ପ୍ରଥମ ଗୋଷ୍ଠୀଙ୍କର ମତ ଅଧିକ ତୀବ୍ର ହେବାରେ ଲାଗିଛି, ତା ଅର୍ଥ ହେଉଛି କୋଉଠି ନା କୋଉଠି ଗୋଟେ ବଡ ଗ୍ରୁପ ଚାହୁଁଛନ୍ତି ଦାମବାବୁଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହୁଁ ଓକେ
କାରଣ ଏଇଥିପାଇଁ ଯେ ଯେହେତୁ ସିରିଜ ପୁରା ଗତ ସପ୍ତାହ ଧରିକିରି ସେ ବିଭିନ୍ନ ପ୍ରସଙ୍ଗରେ ଚାରା ଦୁର୍ନୀତି ହଉ କିମ୍ବା ଯୋଉ କୋଅପରେଟିଭ ବ୍ୟାଙ୍କର ଦୁର୍ନୀତି ହଉ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତି କଥା ହଉ କିମ୍ବା ଅନ୍ୟାନ୍ୟ ସବୁ ପ୍ରସଙ୍ଗ ହଉ, ଏସବୁ ପ୍ରସଙ୍ଗ ଯୋଉ ଉଠାଉଛନ୍ତି ତ କୋଉଠି ନା କୋଉଠି ସରକାରଙ୍କୁ ଅଡୁଆ ସ୍ଥିତି ସମ୍ମୁଖୀନ ହେବାକୁ।
ନିହାତି ରୂପେ ସୁକାନ୍ତ।